ରାୟଗଡ଼ା ଜିଲ୍ଲା କଲ୍ୟାଣସିଂହପୁର ବ୍ଲକ କରପା ପଞ୍ଚାୟତର ଡୁମୁରିପଦର ଗ୍ରାମରେ ନବମ ଶ୍ରେଣୀ ଛାତ୍ରୀର ଝୁଲନ୍ତା ଶବ ଉଦ୍ଧାର ହୋଇଥିବା ଦେଖିବାକୁ ମିଳିଛି। ବାପା ଲାଚିଆ ତିଆକା କହିବା ଅନୁଯାୟୀ, ଝିଅ ଲକ୍ଷ୍ମୀ ତିଆକା ସୁଲିପଦର ଉନ୍ନୀତ ଉଚ୍ଚ ବିଦ୍ୟାଳୟରେ ନବମ ଶ୍ରେଣୀ ଛାତ୍ରୀ ଭାବେ ଅଧ୍ୟୟନ କରିଆସୁଥିଲେ। ଝିଅ ଗୁରୁବାର ଦିନ ସକାଳୁ ନିଜ ଘରୁ ଖାଇବା ନେଇ ଗୁଡ଼ିଆକୁ କପା ତୋଳିବାକୁ ଯାଇଥିଲା। ଲାଚିକା କୌଣସି କାର୍ଯ୍ୟରେ କଲ୍ୟାଣସିଂହପୁର ବଜାରକୁ ଆସି ଘରକୁ ଯାଇଥିଲା। ସନ୍ଧ୍ୟାରେ ଝିଅ ଘରକୁ ନ ଫେରିବାରୁ ବାପା ନିଜ କପା ଗୁଡ଼ିଆକୁ ଯାଇଥିଲା। ସେଇଠାରେ ଥିବା କୁଡ଼ିଆରେ ଝିଅ ଧରିଥିବା ଚୁନୁରି ବା ଓଢ଼ଣୀ ସାହାଯ୍ୟରେ ବେକରେ ଲଗେଇ ଝୁଲୁଥିବା ଦେଖିଥିଲେ। ଏହା ଦେଖି ଆଶ୍ଚର୍ଯ୍ୟ ହୋଇ ପରିବାର ଓ ଗ୍ରାମବାସୀଙ୍କୁ ଜଣାଇ ଝୁଲନ୍ତା ଶବକୁ ଉଦ୍ଧାର କରି ଗାଁ ମୁଣ୍ଡରେ ରଖିଥିଲେ। ଉକ୍ତ ଖବର ପାଇ ସ୍ଥାନୀୟ ଅଧିକାରୀ ନୀଳକଣ୍ଠ ବେହେରା, ଏସ୍ଆଇ ଶିବପ୍ରସାଦ ସାହୁ ଘଟଣାସ୍ଥଳରେ ପହଞ୍ଚି ସମସ୍ତ ବିଷୟ ଅନୁଧ୍ୟାନ କରିବା ପରେ ରାୟଗଡ଼ା ସାଇଣ୍ଟିଫିକ୍ ଦଳକୁ ଖବର ଦେଇଥିଲେ। ଆଜି ସକାଳୁ ସାଇଣ୍ଟିଫିକ୍ ଦଳ ପହଞ୍ଚି ଘଟଣାର ଟିକିନିଖି ତଦନ୍ତ କରିଥିଲେ। ପୋଲିସ ଶବ ଜବତ କରି ଅପମୃତ୍ୟୁ ମାମଲା ରୁଜୁ କରି ଶବ ବ୍ୟବଚ୍ଛେଦ କରିବା ପରେ ପରିବାରକୁ ହସ୍ତାନ୍ତର କରିଥିଲେ। ଏହାର ତଦନ୍ତ ଚାଲିଛି ବୋଲି ପୋଲିସ ପକ୍ଷରୁ ସୂଚନା ମିଳିଛି। ଏହା ହତ୍ୟା ନା ଆତ୍ମହତ୍ୟା ବୋଲି ସନ୍ଦେହ ଘେରରେ ରହିଛି।
କ'ଣ ଘଟଣା ବୋଇଲେ, ମୁଇଁ ବି କପା ସିଂପୁର ନେଇଥିଲି ଆଜ୍ଞା। ନେଇକରି କପା ନେଇକରି ମୁଇଁ ଘରକୁ ଆସିଲି, ଖାଇଲି, ଶୋଇଲି, ଟିକେ ରେଷ୍ଟ ମାରିଲି। ଆହୁରି ସନ୍ଧ୍ୟା ବେଳକୁ ମର୍ଚ ଟିକେ ତୁଲି ଆଣିଯିବୁ ବୋଲିକରି ଗଲି। ଗଲି ବେଳକୁ ମୁଇଁ ଦୂରଟା ଏକା ଦେଖିଲି, ଡାକିଲି, ହେଲେ ଝିଅ ବେଲ ନାଇଁ ନା, କାହିଁକି ଆସିନାହିଁ ନା ବୋଲିକରି ମୁଇଁ ଡାକିଲି। ଆରେ ଝିଅ କାହିଁକି ଆହୁରି ଶୁଭୁ ନାହିଁ, କ'ଣ ହେଇନାହିଁ, କ'ଣ ଦେଖିକି ରହିଯାଇଛି ବୋଲିକରି ଆହୁରି ଦୂରଟି ବୁଲିକରି ସାଇଡ଼୍ରେ ଆଡ଼କୁ ଦେଖିଲି। ଦେଖିଲା ବେଳକୁ ତାର କନା ମାନେ ବାନ୍ଧା ହେଇକରି ରହିଯାଇଥିଲା। ଆହୁରି ତାର ନାକଟା ବି ଏମିତି କରିଲାକୁ ଦେଖିଲି ପାରିଲି, ଏମିତି ହେଇଯାଇଛି ବୋଲିକରି ତାର ମାଆକୁ ଘରକୁ ଆସିକରି କହିଲି, କାହାକୁ ବି କହିଲି ନାହିଁ। ଆହୁରି ଦୁଇ ଜଣ ଅଣ୍ଡ୍ରା ମାନେ ଗଲି, ଦେଖିଲି ତାର ମା କାନ୍ଦା ବଦା ହେଲା। ଆହୁରି ସବୁ କପା ଗୁଡ଼ିଆ ଲୋକ ସେଆଡ଼େ ସେଆଡ଼େ ତୁଲିଥିଲେ। ସେମିତି ହେଇକରି କାନ୍ଦା ବାବା ହେଇକରି ସମସ୍ତ ଗାଁ ସାରା ଲୋକ ଜାଣିପାରିଲେ। ଆହୁରି ଆସିଲା ଆସିଲା, ଆହୁରି ଆମେ ଜଣ କେମିତି ହେବୁ କେମିତି ହେବୁ, ଇଏ ବେଳ ନାହିଁ ନା, ଆମେ ପିଲାକୁ ଜଣେ ବାଇ ପିଲାକୁ ଫୋନ୍ ଲଗେଇଦେବୁ ବୋଲିକରି ଫୋନ୍ ଲଗେଇଦେଲି। ହଁ ନାଇଁ ଓଲି ନା ମୁଇଁ ଆସିବୁ ତା ବୋଲିକରି କହିକରି ସେ ଆମର ବାଇ ପିଲା ଆସିଲା। ଆସିଲାକୁ କ'ଣ କରିବ କରିବ, ଚାଲ ଯିବା ଗାଁ ସାରା ବଡ଼ ଲୋକକୁ, ମେମ୍ବର ସରପଞ୍ଚକୁ ଟିକେ ଜଣେଇଦେବା, କେମିତି କରିବ କେତେ କରିବ ନାହିଁ ବୋଲିକରି ଆସିଲାକୁ ଆସିକରି ବୁଝିଲି, ଆହୁରି କେ ବି ନାହିଁ। ଆହୁରି ନମ୍ବର ମାଗିକରି ଆହୁରି ମେମ୍ବରକୁ ଫୋନ୍ କରିକି ଆହୁରି ସରପଞ୍ଚ ଆଜ୍ଞାକୁ ଜଣେଇ ଦେଇକରି କଲାକୁ ଆହୁରି ଆସିଲା।
ଆଚ୍ଛା, ତମ ଝିଅ ସ୍କୁଲ କେତେ ପଢୁଥିଲା ଆଉ ସ୍କୁଲ ଯାଇନଥିଲା କି?
ନାଇଁ, ଛୁଟି ଥିଲା ଆଜ୍ଞା, ଯାଉନଥିଲା ଆଜ୍ଞା।
ଦେହ କେମିତି ଥିଲା ଝିଅର?
ଆଉ ଜଣଙ୍କର ଝିଅ କି ସେ କହିହେବ ଆଜ୍ଞା।
ଝିଅର ଦେହଟା ଭଲ ଥିଲା ନା ନାହିଁ? ଦେହ କଣ ଖରାପ ଥିଲା କି?
ଦେହ ଦିଅ କେମିତି ଜାଣିହେବ ଆଜ୍ଞା, ଜଣଙ୍କର ଜଣ ଆମେ ଜାଣିପାରିଲୁ।
ଖାଇଥିଲେ ନା ନାହିଁ ସକାଳେ?
ସକାଳେ ମୁଇଁ କହୁଛି ପୁରା କପା ସକାଳୁ ଉଠିକରି ନେଇଗଲି। ତାର ମା ନେଇଯାଅ କପା ବୋଇଲାକୁ ମୁଇଁ ସକାଳେ ଗାଁ ଲୋକକୁ ପଚାର, ହଁ ମୁଁ ସକାଳେ ନେଇଗଲି। ସକାଳେ ନେଇକରି ବିକ୍ରି କଲି, ଆଉ ଗାଧେଇଲି ବାଟରେ, ଆହୁରି ଆସିକରି ଘର ଖାଇଲି।
ସକାଳେ ତମ ଝିଅ ସହିତ କଥା ହେଇଥିଲ କି ନାହିଁ?
ମୁଇଁ ଏଟା ସବୁ ଜାଣିନାହିଁ ଆଜ୍ଞା, କପା ସକାଳେ ମୁଇଁ ନେଇଗଲି। ନାଇଁ, କଥା ହେଇନି, କଥା ହେଇନି।
କାହା ଉପରେ ଡାଉଟ କରୁଛ?
ନାଇଁ।
ଝିଅ କେମିତି ମାନେ?
ନାଇଁ, ଡାଉଟ ରଖି ନାହିଁ ଆଜ୍ଞା।
ଝିଅଟା କେମିତି ମଲା ବୋଲି ଭାବୁଛ? କେମିତି ଲାଗୁଛି ତମକୁ?
ନାଇଁ, କେମିତି ସେମିତି ତ ଯାଇକରି ମରିଗଲା, ସେ କାମ ଜାଗାକୁ ଯାଇକରି ତ ମରିଗଲା ବୋଲିକରି ଆମେ ଭାବିଛି।
କଣ ପାଇଁ ମଲା ବୋଲି ଭାବୁଛ?
ନାଇଁ।
ଘରେ କିଛି
ରାୟଗଡ଼ାରୁ ମାଲେଶ କୋଶଲାଙ୍କ ରିପୋର୍ଟ, ନିରପେକ୍ଷ।